ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀର ଝୁଲଣା, ଯେଉଁଟାକି ରହୁଛି ଆପଣମାନଙ୍କର ଭାଷା ଓ ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ। ତ ପାଠ୍ୟପୁସ୍ତକର ପାଠ-4, କାଞ୍ଚନ ମାଉସୀ ଘର। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପାଠ-4, କାଞ୍ଚନ ମାଉସୀ ଘର। ତ ବିଷୟଟିକୁ ଭଲ ଭାବରେ ବୁଝିବା ଆସନ୍ତୁ। ଦେଇଛି, ବାଞ୍ଛା ମଉସାଙ୍କ ଏଇଟି ଘର, ଘର ନୁହେଁ ଏ ସତେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ତ ବାଞ୍ଛା ମଉସାଙ୍କ ଏଇଟା ହେଉଛି ଘର, ଘରେ ନୁହେଁ ସତେ ଯେମିତି ଗୋଟେ ମନ୍ଦିର। ଗୁରୁବାର ଦିନ ସକାଳୁ ଉଠିକି କାଞ୍ଚନ ମାଉସୀ କ'ଣ ନା ଝୋଟି ପକାଉଛନ୍ତି। ଘରଟି ତାଙ୍କର ସଫାସୁତର, ସାଜସଜା ଲାଗେ ଭାରି ସୁନ୍ଦର। ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା। ତ ତାଙ୍କ ଘରଟି ହେଉଛି ଭାରି ସଫାସୁତୁରା ଘର, ହେଲା, ପରିଷ୍କାର ସଫାସୁତୁରା ଘର ଆଉ ସୁନ୍ଦର ସଜାସଜି କରିଛନ୍ତି, ଭାରି ସୁନ୍ଦର ଲାଗୁଛି ତାଙ୍କ ଘର। ତା ସହିତ ଫୁଲ ବଗିଚା ସବୁ କରିଛନ୍ତି ନାଇଁ, ଫୁଲ ଫଳ ଗଛ ସବୁ ବଗିଚା ସାରା ବହୁତ ଫୁଲ ଫଳ ଗଛ ଅଛି। ଘର ଆଗରେ କ'ଣ ନା ଗୋଟେ ତୁଳସୀ ଚଉରା ଅଛି। ତ ରାନ୍ଧଣା ତାଙ୍କର ଭାରି ସୁଆଦ, ହାତ ଚାଟି ଚାଟି ଖାଇବ ଖାଦ୍ୟ। ତ ମାଉସୀ ବହୁତ ସୁନ୍ଦର ଭାବରେ ରାନ୍ଧନ୍ତି। କାଞ୍ଚନ ମାଉସୀ ବହୁତ ସୁନ୍ଦର ଭାବରେ ସୁଆଦିଆ ସୁଆଦିଆ ସୁଦା ମାନେ ସୁସ୍ୱାଦ୍ୟ ଖାଦ୍ୟ ରାନ୍ଧନ୍ତି ଆଉ ହାତ ଚାଟି ଚାଟି ସବୁ ଖାଆନ୍ତି। ଗୋରୁ ଗାଈଙ୍କର ସେବା ଯତନ, ଜୀବେ ଦୟା ତାଙ୍କ ମହତ ଗୁଣ। ତ ଗୋରୁ ଗାଈଙ୍କର ସେବା କରନ୍ତି ଆଉ ମହତ ଗୁଣ ଗୋଟେ ଅଛି ତାଙ୍କର, ଜୀବେ ଦୟା ହେଲା। ଜୀବମାନଙ୍କ ପ୍ରତି ଆଉ ପଶୁପକ୍ଷୀମାନଙ୍କ ପ୍ରତି ସେ ଭାରି ଦୟା କରନ୍ତି। ତାଙ୍କର ଏଇଟା ଗୋଟେ ବହୁତ ମହତ ଗୁଣ, ଭଲ ଗୁଣ ତାଙ୍କର। କାହାର ନା କାଞ୍ଚନା ମାଉସୀର। ସଭିଙ୍କୁ କରନ୍ତି ଭାରି ଆଦର, ସାଇ ପଡ଼ିଶାଙ୍କ ଅତି ନିଜର। ତ ସମସ୍ତଙ୍କୁ ସେ ବହୁତ ସ୍ନେହ କରନ୍ତି ଆଉ ସାଇ ପଡ଼ିଶାରେ ସେ ସମସ୍ତଙ୍କର ନିଜର। କାଞ୍ଚନ ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗ ପରି। ତ କାଞ୍ଚନ ମାଉସୀ ହେଉଛନ୍ତି ଜଣେ ଆଦର୍ଶ ନାରୀ ଆଉ ଘରଟି ତାଙ୍କର ପୁରା ସ୍ୱର୍ଗ ପରିକା। ତ ଏଇଟା ଥିଲା ବିଷୟବସ୍ତୁ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆସ କଥା ହେବା। 1 ନମ୍ବର ପ୍ରଶ୍ନ ଅଛି, ଘର କହିଲେ କେଉଁ ସବୁ କଥା ତୁମ ମନକୁ ଆସୁଛି? ଘର କହିଲେ କେଉଁ ସବୁ କଥା ତୁମ ମନକୁ ଆସୁଛି? ସମସ୍ତେ ଘରେ ଘର କହିଲେ କ'ଣ ବୁଝନ୍ତି? ସମସ୍ତେ ନିଜେ ନିଜେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବ ଏବଂ ଲେଖିବ। ଘର କହିଲେ କ'ଣ ତୁମମାନଙ୍କ ମନକୁ ସବୁ ଆସୁଛି? ସମସ୍ତେ 1 ନମ୍ବର ପ୍ରଶ୍ନ କରିନେବ। ଖରେ ଦେଇଛି, ତୁମର ଘର କଥା କେତେବେଳେ ମନେ ପଡ଼େ? ତୁମର ଘର କଥା କେତେବେଳେ ମନେ ପଡ଼େ? ନା ଯେତେବେଳେ ତୁମେମାନେ ଘରେ ଛାଡ଼ିକି ବାହାରେ କେଉଁଠି ଯାଅ ରହିବା ପାଇଁ, ବନ୍ଧୁବାନ୍ଧବ ଘରକୁ ଯାଅ ବା ସାଙ୍ଗସାଥି ଘରକୁ ଯାଅ ବା ଅନ୍ୟ କୁଆଡ଼େ ଯାଅ, ସେତେବେଳେ ଘର କଥା ମନେ ପଡ଼େ ସବୁ। ଗରେ ଦେଇଛି, ତୁମ ଘରେ କିଏ କିଏ ଅଛନ୍ତି? ତୁମ ଘରେ ସବୁ କିଏ କିଏ ରହୁଛନ୍ତି? ବାପା, ମା, ଜେଜେ, ଜେଜେମା। ତ ଘ ପ୍ରଶ୍ନରେ ଦେଇଛି, ତୁମର ଘରକୁ ତୁମେ କିପରି ସଫାସୁତୁରା ରଖ? ତ ଘରକୁ ଆମେ କେମିତି ସଫାସୁତୁରା ରଖନ୍ତି? ପରିଷ୍କାର କରନ୍ତି, ବାଡ଼ି ବଗିଚାରେ ଅନାବନା ଗଛ ସବୁ ମାନେ ସଫା କରନ୍ତି। ଆଉ ଘରକୁ ମଧ୍ୟ ଆମେ ସକାଳେ ସନ୍ଧ୍ୟାବେଳେ ଘରକୁ ଓଳନ୍ତି, ମାନେ ଖରକା ଖରକି କରନ୍ତି, ଘରେ ସବୁ ଜିନିଷପତ୍ର ସାଇଜ୍ କରି ରଖନ୍ତି, ନାଇଁ କି? ଏସବୁ ଭାବରେ ଆମେ ଘରକୁ ସଫାସୁତୁରା ରଖନ୍ତି। ତ ପରିବାର କହିଲେ ତୁମେ କ'ଣ ବୁଝ? ତ ପରିବାର କହିଲେ ଆମେ କ'ଣ ବୁଝନ୍ତି? ନା ପରିବାର କହିଲେ ଆମେ ସମସ୍ତ ମାନେ ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ, ଜେଜେବାପା, ଜେଜେମା ସମସ୍ତେ ସାଙ୍ଗରେ ଏକତ୍ର ଗୋଟିଏ ଛାତ ତଳେ ବାସ କରିବା, ତ ସେଇଟାକୁ ଆମେ ପରିବାର ବୋଲି କହନ୍ତି, ନାଇଁ କିରେ? ତ 2 ନମ୍ବର ଦେଇଛି, ଚିତ୍ର ଦେଖି ଲେଖ। ତ ଏଇଟା ହେଉଛି ଛଞ୍ଚିଣା, ଏଇଟା ହେଲା ଝାଡ଼ୁ, ବିଞ୍ଛଣା, କୋଦାଳ, ସବୁ ଲେଖିଦେବ ଚିତ୍ର ଦେଖି ସବୁ ହେଲା। ଚିତ୍ର ଦେଖି ସମସ୍ତେ ଲେଖିନେବ।
ଗରେ ଦେଇଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଲେଖିପାରିବ ଯେମିତି ଗୋଟେ ଦେଇଦେଇଛି କାଞ୍ଚନ, ଆମେ ଲେଖିପାରିବା ଚଞ୍ଚଳ, ହେଲା, ସଞ୍ଚୟ, ଲାଞ୍ଛନା, ହେଲା, କାଞ୍ଛନା। ଆମେ ସବୁ ଲେଖିପାରିବା କି ନାହିଁ? ଏସବୁ ଅକ୍ଷର ଯୋଡ଼ି ସବୁ ଲେଖିଦେବା। ଏଇ ତିନିଟା ବକ୍ସରେ ଅଛି, ଗୋଟେ ଗୋଟେ ବକ୍ସ ନେଇ ସମସ୍ତେ ଲେଖିଦେବ। ତ 4 ନମ୍ବର ଦେଇଛି ପଢ଼, ତାପରେ କ'ଣ ହେଲା କୁହ। ବଗକୁ କଞ୍ଚା ମାଛ ଭଲ ଲାଗିଲା, ବଗକୁ କଞ୍ଚା ମାଛ ଭଲ ଲାଗିଲା ନାହିଁ। ନଈ କୂଳରେ ଚୁଲି ଲଗାଇଲା, କଡ଼େଇରେ ମାଛ ପକାଇଲା, ମାଛ ଫକିନା ଡିଆଁ ମାରି ନଈ ଭିତରକୁ ପଳାଇଲା। ଆଉ ତାପରେ କ'ଣ ହେଲା? ଆଉ ତାପରେ କ'ଣ ହେଲା ନା ବଗ ସେମିତି ବୋକା ବନେଇକି ଅନେଇଲା। ତ 5 ନମ୍ବର ଦେଇଛି ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ଏଇଟା ଦେଇଛି ଦେଖନ୍ତୁ କ'ଣ ହେବ। ଏଇଟା ଆମର ସରପଞ୍ଚ ହେବ, ସମସ୍ତେ ଲେଖିଦେବ ସରପଞ୍ଚ। ଏଇଟା କ'ଣ ହେବ ନା ପଞ୍ଚାନନ ହେବ। 2 ନମ୍ବରଟା ଆସିବ କ'ଣ? ପଞ୍ଚାନନ। 3 ନମ୍ବର କ'ଣ ହେବ? 3 ନମ୍ବର ଦେଖନ୍ତୁ, ତ 3 ନମ୍ବର ହେବ ଏଇଟା କ'ଣ? ଚାଞ୍ଛିବା। 3 ନମ୍ବର କ'ଣ ଆସିବ? ଚାଞ୍ଛିବା। 4 ନମ୍ବର କ'ଣ ଆସିବ? ଲାଞ୍ଛନା, ଲାଞ୍ଛନା। 4 ନମ୍ବର ଆସିବ ଲାଞ୍ଛନା। ସମସ୍ତେ ଲେଖି ନେବ, ହେଲା। ବାଞ୍ଛା, ତାପରେ ଆସିବ ସଞ୍ଚୟ। ସମସ୍ତେ ଅକ୍ଷର ଗୁଡ଼ିକୁ ସଜାଡ଼ି କରି ଲେଖିନେବ। ତ 6 ନମ୍ବର ଦେଇଛି ଶ୍ରୁତ ଲେଖନ। ଶ୍ରୁତ ଲେଖନ ଅର୍ଥ ହେଲା ଶୁଣିକରି ଲେଖିବା। ଶିକ୍ଷକ ଡାକିବେ, ପିଲାମାନେ 12ଟି ଶବ୍ଦ ଲେଖିବେ। ତ ଶିକ୍ଷକ ଡାକିଲେ ତୁମେମାନେ ସମସ୍ତେ ଲେଖିନେବ, ଯେମିତି ବାଞ୍ଛା, ସଞ୍ଚୟ, ଚାଞ୍ଛିବା, ପଞ୍ଚାନନ, ସରପଞ୍ଚ, ନ୍ୟଞ୍ଚଞ୍ଚ, ନ୍ୟଞ୍ଚଞ୍ଚ ଲଗେଇକି ଶବ୍ଦ ଆମେ ଲେଖିବା। 7 ନମ୍ବର ଦେଇଛି ଅକ୍ଷର ଯୋଡ଼ ଶବ୍ଦ ପଢ଼ ଲେଖ। ଛାଞ୍ଚ, କଞ୍ଚା, ନାଇଁ କି କାଞ୍ଚନ, ବାଞ୍ଛା, ଏମିତି ସେମିତି ଅକ୍ଷର ଯୋଡ଼ିକି ଶବ୍ଦ ସବୁ ଲେଖି ରଖିବ। 8 ନମ୍ବର ପ୍ରଶ୍ନ ଦେଇଛି ଆଲୋଚନା କରି ଉତ୍ତର ଲେଖ। କବିତାଟିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ତ କବିତାଟିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା କାଞ୍ଚନ ମାଉସୀର ଘର ବିଷୟରେ ବର୍ଣ୍ଣନା କରାଯାଇଛି। କାଞ୍ଚନ ମାଉସୀର ସୁନ୍ଦର ଘର ବିଷୟରେ ବର୍ଣ୍ଣନା କରାଯାଇଛି। ତ କାଞ୍ଚନ ମାଉସୀ କାହାର ସେବା ଯତ୍ନ କରନ୍ତି ନା କାଞ୍ଚନ ମାଉସୀ ଗୋରୁ ଗାଈଙ୍କର ସେବା ଯତ୍ନ କରନ୍ତି, ନାଇଁ କିରେ? କାଞ୍ଚନ ମାଉସୀ ବଗିଚାରେ କେଉଁ ସବୁ ଗଛ ଅଛି? ଆମେ ବଗିଚା ଦେଖିବା, କ'ଣ କ'ଣ ସବୁ ଗଛ ଅଛି ଦେଖିବା ଚାଲନ୍ତୁ। କାଞ୍ଚନ ମାଉସୀ ବଗିଚାରେ ଏଇଠି ଦେଖନ୍ତୁ ପଣସ ଗଛ ଅଛି, ଆମ୍ବ ଗଛ ଅଛି, ନାଇଁ କି? ଆମେ ସବୁ ଏଇ ଗଛ ସବୁ ଦେଖିଲେ କି ନାହିଁ? ତ କବିତାରେ କାଞ୍ଚନ ମାଉସୀକୁ ଆଦର୍ଶ ନାରୀ କୁହାଯିବାର କାରଣ କ'ଣ? ତ କାଞ୍ଚନ ମାଉସୀକୁ ଆଦର୍ଶ ନାରୀ କୁହାଯିବାର କାରଣ ହେଉଛି କ'ଣ ନା ସେ ସମସ୍ତଙ୍କୁ କ'ଣ କରନ୍ତି ନା ସମସ୍ତଙ୍କୁ ଆଦର କରନ୍ତି, ସମସ୍ତଙ୍କୁ ସ୍ନେହ କରନ୍ତି, ଆଉ ସାହି ପଡ଼ିଶାରେ ସମସ୍ତଙ୍କୁ ସହଯୋଗ କରନ୍ତି। ତେଣୁ ଆମେ କାଞ୍ଚନ ମାଉସୀଙ୍କୁ ଏ କବିତାରେ ଆଦର୍ଶ ନାରୀ ବୋଲି କୁହାଯାଇଛି। ତ କାଞ୍ଚନ ମାଉସୀ ଘରକୁ କିପରି ସଫାସୁତୁରା ରଖନ୍ତି? ତ କାଞ୍ଚନ ମାଉସୀ ଘରକୁ କିପରି ସଫାସୁତୁରା ରଖନ୍ତି? ତାଙ୍କ ଘରଟି ଭାରି ସଫାସୁତୁରା ହେଲା, ଆଉ ସବୁବେଳେ ଫୁଲ ଫଳରେ ସଜାସଜି କରି ରଖନ୍ତି। ଘର ଆଗରେ ଗୋଟେ ସୁନ୍ଦର ଚଉରା ଅଛି। ତ ଏଇସବୁ ଭାବରେ ସେ ସଜେଇକି ରଖନ୍ତି ଘରକୁ। ତାପରେ ଚିତ୍ର ଦେଖ ଓ ଆଲୋଚନା କରି କୁହ। ତ ନିଜେ ନିଜେ ଚିତ୍ର ଦେଖିକି ଆଲୋଚନା କରିକି କହିବ। ତ ଏଇଟା ଥିଲା ତମମାନଙ୍କର ଦ୍ୱିତୀୟ ଶ୍ରେଣୀର ପାଠ-୪। ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।